କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ କଂଗ୍ରେସରୁ ନିଲମ୍ବନ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ପିସିସି ସଦସ୍ୟ କରିବା କଂଗ୍ରେସର ପ୍ରଥମ ଭୁଲ ଥିଲା ଏବଂ ପରେ ଏବେ ନିଲମ୍ବନ କରି ଦଳ ଆଉ ଏକ ଭୁଲ କରିଛି। ତଥାପି ଯାହା ହେଲା ଭଲ ହେଲା ବୋଲି କହିଛନ୍ତି ମନ୍ମଥ। ଶୃଙ୍ଖଳା କମିଟି ଶୁକ୍ରବାର ମନ୍ମଥଙ୍କୁ ଦଳରୁ ନିଲମ୍ବନ କରିଛି। ଏହାପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମନ୍ମଥ କଂଗ୍ରେସକୁ ସମାଲୋଚନା କରିଛନ୍ତି। ତାଙ୍କୁ ପିସିସି ସଦସ୍ୟ କରିବା ଦଳର ପ୍ରଥମ ଭୁଲ ବୋଲି କହିଛନ୍ତି। ଏଥିସହିତ କଂଗ୍ରେସ ଶୃଙ୍ଖଳା କମିଟିର ଚେୟାରମ୍ୟାନ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ବର୍ଷିଛନ୍ତି ମନ୍ମଥ। ସେ କହିଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ ନ ଜାଣି ମୋତେ ପିସିସି ସଦସ୍ୟ କରିଥିଲେ। ମୁଁ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ଏକଥା ଭେରିଫାଏ କରିବା କଥା। ମନ୍ମଥ କହିଛନ୍ତି, ମୋତେ ଦଳର ସଦସ୍ୟ କରିବା ଭୁଲ ଥିଲା, ଏବେ ଦଳରୁ ବାହାର କରି ଆଉ ଏକ ଭୁଲ କଲେ। କଂଗ୍ରେସକୁ ନେଇ ଏଭଳି କହିବା ସହ ମନ୍ମଥ ଆହୁରି କହିଛନ୍ତି ଯେ ଯାହା ବି ହେଲା ଭଲ ହେଲା, ମୋତେ ଆଉ ରେକ୍ଟିଫାଏ କରିବା ଦରକାର ନାହିଁ। ବାପାଙ୍କ ସହ ବସି ଏ ବିଷୟରେ ଆଉ କଥା ହେବା ବି ଦରକାର ନାହିଁ। ନିଲମ୍ବନ କରି ସେମାନେ ମୋତେ ଆଗକୁ ବଢ଼ିବାକୁ ରାସ୍ତା ସଫା କରିଦେଇଛନ୍ତି। ସେହିପରି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପୁଅର ନିଲମ୍ବନ ଉପରେ ସୁର ରାଉତରାୟ କହିଛନ୍ତି ଯେ ନିଲମ୍ବନକୁ ଆମେ ଗ୍ରହଣ କରୁଛୁ। ମୋ ପରିବାରରେ କିଛି ଗଣ୍ଡଗୋଳ ନାହିଁ, ଅଶାନ୍ତି ନାହିଁ। ସାନ ପୁଅ ତା ଚାକିରିରୁ ଇସ୍ତଫା ଦେବା ପରେ ଠିକ୍ ନିଷ୍ପତ୍ତି ନେବ। ଏପରିକି ତାଙ୍କ ପୁଅ ମନ୍ମଥ ଜଟଣୀରୁ ଛିଡ଼ା ହେବ ଏବଂ ଯେତେବେଳେ ସେ ଯାହା କହିବେ ପୁଅ ତାଙ୍କ କଥା ମାନିବେ ବୋଲି କହିଛନ୍ତି ସୁର। ଏଠାରେ କହି ରଖୁଛୁ ଯେ ବୁଧବାର ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ଗଣମାଧ୍ୟମକୁ କହିଥିଲେ ଯେ ସେ 2024 ନିର୍ବାଚନ ଲଢ଼ିବେ, କିନ୍ତୁ କଂଗ୍ରେସରୁ ନୁହେଁ। ତେବେ କେଉଁ ଦଳରୁ ଲଢ଼ିବେ ତାହା ସେ ଅକ୍ଟୋବରରେ ଘୋଷଣା କରିବେ। ଏହାପରେ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସରୁ ନିଲମ୍ବନ କରାଯାଇଛି। ଏନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ଡିସିପ୍ଲିନାରୀ ଆକ୍ସନ କମିଟି ପକ୍ଷରୁ ବିବୃତ୍ତି ପ୍ରକାଶ ପାଇଛି। ମନ୍ମଥ ସ୍ୱାଧୀନ ଏବଂ ତାଙ୍କର କେଉଁ ରାଜନୈତିକ ଦଳ ସହ ସମ୍ପୃକ୍ତି ନାହିଁ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଏନେଇ କଂଗ୍ରେସ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ସେ ତାଙ୍କର ଉତ୍ତର ଦେଇନଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଦର୍ଶାଇଛନ୍ତି। Bureau report, mobile news 24x7।